This one is my tripod. ତ ଟ୍ରାଇପଡ଼ଟା ୟୁଜ୍ କରିକି। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଏକ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ବର୍ତ୍ତମାନ ଯାଉଛି ଗୋଟେ ଗଣେଶ ମୂର୍ତ୍ତି ଆଣିବା ପାଇଁ। ସବୁ ବର୍ଷ ଯେହେତୁ ସେଲିବ୍ରେସନ୍ କରୁଛନ୍ତି ଆମେ ଗଣେଶ ପୂଜା, ଯେ ପ୍ରଶାସନ ମନା କରୁଛନ୍ତି ଯେ ଯେଉଁଠି ଜନଗହଳି ସ୍ଥାନରେ ପୁଡ଼ା ମାନେ ପୂଜା ହେବନି, ମେଢ଼ ବି କରିବା କଥା ନୁହଁ। ଖୋର୍ଦ୍ଧାର ଜିଲ୍ଲାପାଳ ଯେଉଁ ମନା କରିଥିଲେ, ତାକୁ ନେଇକି ଜଣେ କମନ୍ ପିପୁଲ୍ ଗୋଟେ ପିଟିସନ୍ ଦାଖଲ କରିଥିଲେ ମାନେ ଆମର ହାଇକୋର୍ଟରେ। ତ ହାଇକୋର୍ଟ ଆଜି ଶୁଣାଣି କରିଛନ୍ତି ଯେ କାରଣ ସେ ଲୋକ ବି କହିଥିଲେ, ତାଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, କାରଣ 600 ବର୍ଷ ପରମ୍ପରା ଅଛି, ଯଦି 600 ବର୍ଷ ପରମ୍ପରାକୁ ଯଦି ଆମେ ଭଙ୍ଗ କରିଦେବା ତାହେଲେ ଗୋଟେ ଭଲ କଥା ନୁହଁ। ତ ଗଭର୍ଣ୍ଣମେଣ୍ଟ ବି ଠିକ୍ ଡିସିସନ୍ ନେଇଛନ୍ତି, କାରଣ ଗଣେଶ ପୂଜାଟା ଯଦି ହେବ, ଲୋକ ଏକତ୍ରିତ ହେବେ, ନିହାତି ଭାବେ ଗହଳି ହେବ, ଜନଗହଳି ହେବ, ତ ସେଇଥିପାଇଁ ବି ମନା କରିଥିଲେ। ତ କଥା ହେଉଛି, ସେ ଯେଉଁ ମାନେ ହାଇକୋର୍ଟରେ ଯେଉଁ ଅର୍ଡ଼ର ମାନେ ପିଟିସନ୍ ଦାଖଲ କରିଥିଲେ, ଆଜି ହାଇକୋର୍ଟ ବି ଶୁଣେଇଛନ୍ତି ଯେ ଜିଲ୍ଲାର ପ୍ରଶାସନ ହିଁ ଶୁଣାଣି କରିବେ। ତ ମୁଁ ବର୍ତ୍ତମାନ ଯାଉଛି ଆମ ଗାଁଠୁ ଗୋଟେ 8 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗାଁ ଅଛି, ତ ସେ ମାନେ ଟିକେ ବଜାରଟା, ତ ସେଇଠିକି ଯାଇକି ମୁଁ ଗୋଟେ ଛୋଟ ମୂର୍ତ୍ତି ଆଣିବି, କାରଣ ସବୁ ବର୍ଷ ଆମେ ପୂଜା କରୁଛନ୍ତି। ତ ମୁଁ ଭାବିଲି ଏ ବର୍ଷ ବି ମୁଁ ଘରେ ପୂଜା କରିବି, କାରଣ ବର୍ଷକୁ ଥରେ ଗଣେଶ ପୂଜା ପଡ଼ୁଛି, ତ ନିହାତି ଭାବେ ପୂଜା କଲେ ଗୋଟେ ଭଲ। ଆଉ ଯେଉଁମାନେ ବି ପାଠଶାଠ ପଢ଼ିଛନ୍ତି ଟିକେ ନିଖେ, ତ ନିହାତି ଭାବେ ଗଣେଶ ପୂଜା ମାନେ ଘରେ ପୂଜା କରିବେ। ତ ଆଜି ମୁଁ ଏକା ହିଁ ଆସିଛି, ତ ସେଇଥିପାଇଁ ଏକା ଏକା ବ୍ଲଗ୍ସ ବନଉଛି, କାରଣ ଶୋଇକି ଉଠିକି ଜଷ୍ଟ ମୁହଁ ଧୋଇକି ପଳେଇ ଆଇଲି, ଖାଇନି ବି ପଳେଇ ଆଇଛି, କାରଣ ଆଉ ଟିକେ ପରେ ମାର୍କେଟ ବନ୍ଦ ହେଇଯିବ। ଆଉ ରହିଲା 15 ମିନିଟ୍, 4ଟାରେ ମାର୍କେଟ ବନ୍ଦ ହେଇଯାଉଛି। ତ ଜଲ୍ଦି ଯାଇକି ଛୋଟ ମୂର୍ତ୍ତି ଗୋଟେ ଧରି ଆଇବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୁଁ ଯେଉଁ ଫାଷ୍ଟ ଦୋକାନଟାକୁ ଗଲି ଗଣେଶ ମୂର୍ତ୍ତି କିଣିକି, ଭାବିଲି ପ୍ରବଳ ରେଟ୍ କହିଲେ। ତ ଭିଡ଼ିଓଟା କରିଛି ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ସେ ଦୋକାନର ଭିଡ଼ିଓଟା କରିଛି, ଟିକେ ଏବେ ଦେଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଫାଇନାଲି ମୁଁ ଫାଷ୍ଟ ଦୋକାନରୁ ହିଁ ଗୋଟେ ମୂର୍ତ୍ତି କିଣିଲି, କାରଣ ମୁଁ ଯେଉଁ ସେକେଣ୍ଡ ଯେଉଁ ଦୋକାନଟାକୁ ଗଲି, ସେ ଦୋକାନରେ ଭାଇ ମାନେ ତାଠୁ ଆହୁରି ଅଧିକ ରେଟ୍। କିନ୍ତୁ ଆମ ଏରିଆରେ ବୋଧେ ସେଇଟା ବଡ଼ ମ୍ୟାନୁଫ୍ୟାକ୍ଚରିଂ ଦୋକାନ, ମ୍ୟାନୁଫ୍ୟାକ୍ଚର ହେଉଛି, ଗଣେଶ ମୂର୍ତ୍ତି ତିଆରି ହେଉଛି। ଆକ୍ଚୁଆଲି ଫାଇନାଲି ମୁଁ ଗୋଟେ ଗଣେଶ ମୂର୍ତ୍ତି ଆଣିଲି, ଛୋଟ ମୂର୍ତ୍ତି, କାରଣ ଘରେ ପୂଜା କରିବା ପାଇଁ ଆଣିଛି। ମୁଁ ନିଜେ ପର୍ସନାଲ୍ ପୂଜା କରିବି ଘରେ ହିଁ। ତ ଏଇ ମୂର୍ତ୍ତିଟା ଆଣିଛି। ଏ ଭିଡ଼ିଓଟା ଦେଖନ୍ତୁ, ମୁଁ ସ୍ଲୋ ମୋସନରେ ଭିଡ଼ିଓଟା କରୁଛି। କେମିତି ହେଇଛି ଗଣେଶ ମୂର୍ତ୍ତିଟା ଟିକେ କମେଣ୍ଟ କରନ୍ତୁ। ଅସହାୟ ଜୀବନ ଗୋଟେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଆମେ ଜୀବନ ଦାନ କରିବୁ, କାରଣ ମେ ବି ଗାଡ଼ି ମରେଇ ଦେବାର ଚାନ୍ସେସ୍ ବହୁତ ଅଧିକ। ଆରେ ପିଲାବେଳେ କବିର ଜାଣିଛୁ ନା, ଆମେ କଥା ହେବାର ନାହିଁ, ମରିଗଲା ପରେ କ'ଣ ହେବାର? ଇଏ ପୁଣି ମଲା ପରେ ଆକୁ ପୋତି ଦେଲେ ବିଛି କଙ୍କଡ଼ା ହେବାର ବିଛା ନା। ଏ ମୁଁ ଆଗକୁ ଯାଇ କରି। ବେଶୀ ସମୟ ଆକୁ ଅପଦସ୍ଥ ହଇରାଣ କରିବାନି ନା କ'ଣ ଯେ ଆକୁ ଛାଡ଼ିଦେବା। କେଉଁଠି କହିଲୁ, କେଉଁଠି ଛାଡ଼ିବା ଏବେ? ପାଣି ନେଇ ଛାଡ଼ିଦା ଝରଣା। ମାଧବ, ଆକୁ ଏବେ ଛାଡ଼ା ହବ ଝରଣାରେ।
କୁଳୁକୁଳୁ ନାଦ କରୁଛି ବର୍ତ୍ତମାନ ଝରଣା, ଆପଣ ଦେଖିପାରୁଥିବେ। ଏଇ ଝରଣାରେ ୟାକୁ ଛଡ଼ା ହେବ। ଝରଣା, ଏଇ ଝରଣା ଦେଖନ୍ତୁ, ଝରଣାରେ ଯିବ ଯିବ, ଏଇ ଯା ଗଲା ହାରି ସେ। ଏଇଟା ହେଉଛି କୁନି ଝରଣାଟା। ଆଉ ହେଇଠି ମୁଁ ରେଡ଼ି ତ, ଝରଣାରୁ ଜଷ୍ଟ ଆସିଲି ଟିକେ ସୁଇମିଂ ପୁଲ୍ କରିକି। ହଁ, ଠିକ୍ ଅଛି। ଏଟା ଟିକେ କହିଲୁ ଟିକେ କ'ଣ କେମିତି ଆଉଛି। ଭିଡ଼ିଓ ହେବନି ବେ।
ତୁ କହୁନୁ।
ହେଲା ନା?
ଗୋଡ଼ ଫୋଡ଼ ସବୁ ଆଉଛି।
ହଁ, ଠିକ୍ ଅଛି ତ?
ଆଉ ଟିକେ ଏପଟ ସାଇଡ଼।
ରେଡ଼ି। ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି ରାତି 8ଟା ହେଲାଣି।
ସାଉଣ୍ଡ
ତ ଆମେ ବର୍ତ୍ତମାନ ସବୁବେଳେ ମୁଁ ଯେଉଁ ରାସ୍ତାକୁ ଆସୁଛି, ଯେଉଁ ଗଛ ଫଛ ଲାଗିଛି ଆପଣ ଦେଖିଥିବେ, ତ ସେଇଠି ବର୍ତ୍ତମାନ ଅଛୁ। ତ ଆମେ 2 ଜଣ 3 ଜଣ ସାଙ୍ଗ ଆସିଥିଲୁ, ତ ସେମାନଙ୍କୁ ବି ମୁଁ ଦେଖେଇବି। ତ ଗାଡ଼ିର ଲାଇଟ୍ ଦେଇକି ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, କାରଣ ଆଜି ଟୋଟାଲି ଉପରେ ଭିଡ଼ିଓଟା ଯେଉଁ ହେଇଛି, ଗଣେଶ ଯେଉଁ ମୁଁ ଆଣିବାକୁ ଯାଇଥିଲି, ଆପଣମାନେ ବର୍ତ୍ତମାନ ଭିଡ଼ିଓଟା ଦେଖେଇଦେବି। ତ ଭିଡ଼ିଓଟା ଦେଖିଲେ, ଭିଡ଼ିଓ କାହିଁ ସେମିତି କରୁଛୁ କହିଲୁ? ବନ୍ଦ କରେ କି ଲୋକରେ ଷ୍ଟାର୍ଟ କରିନି। ହେଲା, ଷ୍ଟାର୍ଟ ହେଲା। ତ ଆଜି ଆଉ ଭିଡ଼ିଓ ହେଇପାରିବନି। ବର୍ତ୍ତମାନ ଏବେ ଗଲେ ଏଡ଼ିଟିଂଟା ହେବ, ଏଡ଼ିଟିଂ ହେଲା ପରେ ଭିଡ଼ିଓଟା ଅପଲୋଡ଼ ହେବ। ତ ଆପଣମାନେ ଜାଣିଥିବେ ଲକଡାଉନଟା ଚାଲିଛି, ଧୀରେ ଧୀରେ ଲକଡାଉନଟା ବର୍ତ୍ତମାନ କୋହଳ ହେଇ ହେଇଯାଉଛି। ଆଗକୁ ମୁଁ ଭାବୁଛି ଆଗକୁ ଭଲ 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 ଭିଡ଼ିଓ ଆପଣମାନଙ୍କୁ ଦେବି, ଭଲ ଭଲ ଭିଡ଼ିଓ ହେବ। ତ ଆଜି ଆଉ ଭିଡ଼ିଓ ହେଇପାରିବନି, ଯେତିକି ହେଲା ଆପଣମାନେ ଦେଖନ୍ତୁ। ମୁଁ ଭାବୁଛି ଆଜିର ଭିଡ଼ିଓଟା ମାନେ ହେବ ବୋଧେ ସେଇ 10 ମିନିଟ୍ ଖଣ୍ଡେ ହେବ। ବର୍ତ୍ତମାନ ମୁଁ ଦେଖନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ରିକ୍ୱାରମେଣ୍ଟ କରିଛି, ତାକୁ ନେଇକି ଗୋଟେ ମୁଁ ଭିଡ଼ିଓ କରିଛି, ବର୍ତ୍ତମାନ ଆପଣ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଗୋଟିଏ ନୂଆ ମାନେ ରିକ୍ୱାରମେଣ୍ଟକୁ ନେଇକି ଆମର କେନ୍ଦ୍ର ସରକାର ଗୋଟେ ନୂଆ ରୁଲ୍ ବାହାର କରିଛନ୍ତି। ରୁଲ୍ଟା ଏଇକି ଯେ ମାନେ ରୁଲ୍ଟା ହେଉଛି ନା, ଯେଉଁ ଆମର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତା ସହିତ ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକର ଜବ୍ ପାଇଁ ଗୋଟେ ହିଁ ଏକ୍ଜାମ୍ ହେବ। ଆଉ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା ସେ ଏକ୍ଜାମ୍ର ନାଁ କ'ଣ, ଏକ୍ଜାମ୍ଟା କେବେ ହେବ, ଏକ୍ଜାମ୍ଟାକୁ କଣ୍ଡକ୍ଟ କିଏ କରିବ ଏବଂ କେଉଁମାନେ ଏକ୍ଜାମ୍ ଦେଇପାରିବେ, ତ ଆର ମିନିଂ କ'ଣ, ସବୁ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ବୁଝେଇବା ପାଇଁ, ଡେସ୍କ୍ରାଇବ୍ କରିବା ପାଇଁ। ମୁଁ ଯାହା ବୁଝିଛି ଆପଣମାନଙ୍କୁ ତାହା ହିଁ ବୁଝେଇବି। ଯଦି କିଛି ଭୁଲ ଭାଲ କହିଦେବି, ତାହେଲେ ଆପଣମାନେ କମେଣ୍ଟରେ ତାହାକୁ ମାନେ ଭୁଲଟାକୁ ଠିକ୍ ବୋଲି କହିକି କମେଣ୍ଟ କରିପାରିବେ। ତ କଥା ହେଉଛି, ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ତା ସହିତ ସବୁ ବ୍ୟାଙ୍କ ଗୁଡ଼ିକର ଜବ୍ ପାଇଁ ଗୋଟିଏ ହିଁ ଏକ୍ଜାମ୍ ହେବ। ସେ ଏକ୍ଜାମ୍ର ନାଁ ହେଉଛି କମନ୍ ଏଲିଜିବିଲିଟି ଟେଷ୍ଟ, ମାନେ ସାଧାରଣ ଯୋଗ୍ୟତା ପରୀକ୍ଷା ଗୋଟେ ହେବ। ହଁ, ଏଥିପାଇଁ ଯେଉଁ ଏଇ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ କେନ୍ଦ୍ର ସରକାର ଏକ ଟିମ୍ ଗଠନ କରିବେ। ସେଇ ଟିମ୍ର ନାଁ ଅଛି ନ୍ୟାସନାଲ ରିକ୍ୱାରମେଣ୍ଟ ଏଜେନ୍ସି। ଯେଉଁ ନ୍ୟାସନାଲ ରିକ୍ୱାରମେଣ୍ଟ ଏଜେନ୍ସି NRA, ଯେଉଁ ଏକ୍ଜାମଟାକୁ କଣ୍ଡକ୍ଟ କରିବ। ତ ଯେଉଁ ଏକ୍ଜାମଟା ଆପଣମାନେ ଦେବେ, ଏ ଏକ୍ଜାମର ଭ୍ୟାଲିଡ଼ିଟି କେତେ ବର୍ତ୍ତମାନ ଜାଣିବା। ଏ ଏକ୍ଜାମ ଯେଉଁ ଆପଣମାନେ ଦେବେ, ଏ ଏକ୍ଜାମର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। ସପୋଜ ଆପଣ ଏକ୍ଜାମ ଦେଲେ, ଏକ୍ଜାମରେ ଆପଣ କ୍ୱାଲିଫାଇ କଲେ, ଏଇ ଏକ୍ଜାମରେ ମାନେ ଅଲ୍ ଓଭର ଇଣ୍ଡିଆରେ ଏଇ ଏକ୍ଜାମଟା ହେବ। ତ ଯେଉଁମାନେ କ୍ୱାଲିଫାଇ କଲେ, ସେମାନଙ୍କ ପାଇଁ 3 ବର୍ଷ ହିଁ ଏଇ ଏକ୍ଜାମର ଭ୍ୟାଲିଡ଼ିଟି ରହିବ। ଆଉ ଉଚ୍ଚ ପଦବୀ ପାଇଁ ଏମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ପ୍ରତ୍ୟେକ ଜିଲ୍ଲାରେ ଏଇ ଏକ୍ଜାମ ଯେଉଁ ଆମର ଅଛି କମନ୍ ଏଲିଜିବିଲିଟି ଟେଷ୍ଟ, ଏଇ ବୋର୍ଡ଼ ଆମର ଯେଉଁ ଏଇ ପରୀକ୍ଷାଟା ପ୍ରତ୍ୟେକ ଜିଲ୍ଲାରେ ହେବ। ତ ଆପଣମାନେ ସମସ୍ତେ ଚାହିଁଲେ ଏକ୍ଜାମ ଦେଇପାରିବେ। ତ ପ୍ରଥମ ଥର ପାଇଁ ଯେଉଁ ପ୍ରଥମ ଷ୍ଟାର୍ଟିଂ ହେବ, ଯେଉଁ ଆମର ରେଲୱେ ରିକ୍ୱାରମେଣ୍ଟ ବୋର୍ଡ଼ ଅଛି, ତାପରେ ଅଛି ଆମର କ'ଣ ଷ୍ଟାଫ୍ ସିଲେକ୍ସନ୍ କମିଶନର, PS ଭଳି ସଂସ୍ଥା ପାଇଁ ପ୍ରଥମେ ଆର ରିକ୍ୱାରମେଣ୍ଟ ହେବ। ତ ଫ୍ରେଣ୍ଡସ୍, କ'ଣ ନା ଯେଉଁ ଆମର କେନ୍ଦ୍ର ସରକାର ମାନେ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ କ୍ୟାବିନେଟ୍ରେ ତାଙ୍କର ମଞ୍ଜୁରୀ ଦେଇଛନ୍ତି, ଯେଉଁ NRI national requirement ଏଜେନ୍ସିକୁ ତାଙ୍କେ ରିକ୍ୱାରମେଣ୍ଟ କରିଛନ୍ତି। ତା ସହିତ କ'ଣ ନା ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଚାକିରି ବାହାରୁଛି, ସ୍ୱଚ୍ଛତା ଆଣିବା ପାଇଁ ଏସବୁ ଗଠନ ହେଇଛି। ତ ଏଥିଦ୍ୱାରା ବହୁତ ଛାତ୍ରଛାତ୍ରୀ ଉପକୃତ ହେବେ, ତ ଆପଣମାନେ ମଧ୍ୟ ଉପକୃତ ହେବେ ବୋଲି ଆପଣ ଆଶା କରୁଥିବେ। ତ ଏହା ଥିଲା ମୁଁ ଯାହା ବି କିଛି ଜାଣିଛି, କାରଣ ମୁଁ ସବୁବେଳେ ଚେଷ୍ଟା କରେ ଯାହା ବି କିଛି ନ୍ୟୁଜ୍ ଆସେ ଫାଷ୍ଟ ପଢ଼ିବା ପାଇଁ। ତ ମୁଁ ପ୍ରାୟ ନ୍ୟୁଜ୍କୁ ଫଲୋ କରେ, ଯାହା ବି କିଛି ଆସେ। ତ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ କିଛି କହିକି ବୁଝେଇବା ଭଲ, ତ ଆପଣମାନେ ବି ଜାଣିଦେବେ। ଯେଉଁ ପ୍ରାୟତଃ ସବୁ ଏଜୁକେଟେଡ଼ ପିପୁଲ୍ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଯାହା ବି ଟିକେ ଟିକେ ମୁଁ କହିଲି, ତ ଆପଣମାନଙ୍କ ନଲେଜ ବି ପଳେଇ ଆସିଥିବେ।
ଅଡ଼େଇ ଦେଇଥାଉ ଟିକେରେ ନା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଏଇ ଗାଡ଼ି ବର୍ତ୍ତମାନ ଗାଡ଼ି ଲାଇଟ୍ରେ, ଗାଡ଼ି ଲାଇଟ୍ ଦିଆହେଇଛି, ଲାଇଟ୍ ଦେଇ ଭିଡ଼ିଓ ହେଉଥିଲା। ମୋ ଭାଇ ମିଟୁ, ହାଇ କରିଦେ ମିଟୁ। ଏ ହେଉଛି ମୋ ଭାଇ, ମାନେ ମୋଠୁ ବଡ଼ ବଡ଼ ଭାଇ। ଆଉ ମୋ ବଡ଼ ଭାଇ ଆହୁରି ମୋଠୁ ବଡ଼ ଧାଉଁଛି ଦେଖ। ଭାଇରେ ସାର୍, ମୋତେ ଲାଗିଲା, ମୋତେ ଗାଡ଼ି ମଡ଼ ଦେଲା ଭଳି ଲାଗିଲା। ଚା ଚା ଚା। ଏଇଟା କୁଆଡ଼େ ନେବା? ଏଇଟା ତୁ ଧରି ଦେଇଥା। ଆରେ କବିର, ଆଉ ବନ୍ଦ ହେଇଗଲା। ଏବେ ଯିବା, ଚାଲ ହେଲା, ଗାଡ଼ିରେ ଯିବା। ରାସ୍ତା ରହୁଛି ଏବେ।
ଦେଖନ୍ତୁ ଏଇଟା ଆମ ବଡ଼।
ଆରେ ରାସ୍ତା ରହୁଛି ରେ ଭାଇ, ଦେଖୁନୁ ରବେ, ରାସ୍ତା ରହୁଛି ରେ। ଆରେ
ଦେଖନ୍ତୁ।
ଏ ଚୋର ଭଳିଆ କ'ଣ ହଉଛି ରେ? ଚୋରେ ଦେଲା ଭଳିଆ ହଉଛୁ ଖାଲି। ଆଁ ବ ବ ବ ବ, ଯିବା, ଲେଟ୍ ହେଲାଣି, ବ। ଆଗରେ ସଙ୍ଗାତ ହରକା ବହିଛନ୍ତି। ରଖ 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 ରଖ।
ଦେଖନ୍ତୁ, ଆମ ସଙ୍ଗାତ ଆଇଲେ।
ଅନଲାଇନ୍ କ୍ଲାସ୍ ଚାଲିଛି ସଙ୍ଗାତର।
ପଛକୁ ଟିକେ ଚାଲ, ମୁଁ ଲାଇଟ୍ ପକେଇ।
ପ୍ରଭୁ, କୁହ ଟିକେ କ'ଣ କେବୁଡ଼ ହେଲା ତ ଭିଡ଼ିଓରେ ଆଇନ। ବନ୍ଦ କର, ଲାଇଟ୍ଟା ବନ୍ଦ କରିଦେ।
ଲାଇଟ୍ ବନ୍ଦ କରେ।
ବନ୍ଦ କର ଲାଇଟ୍ଟା, ତେଲ ସରୁଛି ବେ।
ଇଏ ସରୁ ବେ।
ହେ ଭାଷା କରନା, ଚନ୍ଦନର ଟିକେ କରିଦା ଅଛି। ହଁ, ଏଇଟା କ'ଣ ପାଇଁ ଆସୁଛ?
ସାହିରେ ଆସିଥିଲା।
କିଛି ସାମଗ୍ରୀ।
କିଛି ଖାଦ୍ୟ ସାମଗ୍ରୀ ଆସିଥିଲା।
ଏଇଟାରେ ଖାଦ୍ୟ ସାମଗ୍ରୀ।
ଆଉ କଞ୍ଚା ଲଙ୍କା, ପିଆଜ।
ଆଣ୍ଟ ବାବୁ ଟିକେ, କଞ୍ଚା ଲଙ୍କା ଟିକେ ଏଇରେ।
କଞ୍ଚା ଲଙ୍କା, ପିଆଜ ଟିକେ।
ଆଜିର
ସତେ ହ୍ୟାଣ୍ଡସମ୍ ଲାଗୁଛ, କ'ଣ ଖାଉଛ?
କିଛି ନାହିଁ, ଆଣ୍ଟ ପାଖକୁ ଟିକେ ଖାଉଛି।
ସତେ ଆଣ୍ଟ ପାକୁଡ଼ି ଖାଇ ତମକୁ ଝାଡ଼ା ହେଇଯାଇଥିଲା ଗୋଟେ ଦିନ।
ଆଖି ପଡୁଛି।
10thରେ ତମକୁ।